ରାଧେ ରାଧେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ମଥାନତ ପ୍ରଣାମ। ଆମ ଭାଗବତ ସଂସାର ଟ୍ରଷ୍ଟକୁ, ସୀତାରାମ ଟିଭିକୁ ମୋର ଆନ୍ତରିକ ସ୍ୱାଗତ ଆଉ ଅଭିନନ୍ଦନ। ଆମ ଭାଗବତ ଅନୁଷ୍ଠାନ ଦୀର୍ଘ 15 ବର୍ଷ ହେଲାଣି ଚାଲିଅଛି। ତେଣୁକରି ଏହି ଭାଗବତ ଅନୁଷ୍ଠାନରେ ମା 60 ଜଣଙ୍କୁ ମୁଁ ଶ୍ରୀମଦ୍ ଭାଗବତ ମହାପୁରାଣର ପୋଥି ପ୍ରଦାନ କରିଛି। ଭାବୁଛି ଯେ ସଂସାରରେ କିପରି ସମସ୍ତେ ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରି ଏ ସଂସାରରୁ ଉଦ୍ଧାର ପାଇବେ। ତେଣୁକରି ଉଦ୍ଧାର ହେବାର ମାର୍ଗ ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହାକୁ କି ବ୍ୟାସଦେବ 18,000 ଶ୍ଲୋକରେ ରଚନା କରିଛନ୍ତି। ତାହାକୁ ପ୍ରଥମେ ପ୍ରଭୁ ବ୍ରହ୍ମାଙ୍କୁ କହିଥିଲେ ଚତୁଃଶ୍ଲୋକୀ ଭାଗବତ। ଅହମେବ ସମେବାଗ୍ରେ ନାନ୍ୟଦ୍ୟତ୍ ସତ୍ପରಂ ପଶ୍ଚାତଂ ୟଦେତଚ୍ଚ ତସ୍ମై ତତ୍ସସ୍ମ୍ୟହम्। ଋତାର୍ଥଂ ୟ ପ୍ରତୀୟେତ ନ ପ୍ରତୀୟତ ଚାତ୍ମନି ତଦ୍ବିଦ୍ୟାଦାତ୍ମନୋ ମାୟା ଯଥା ଭାସो यथा ତମଃ। ଯଥା ମହନ୍ତି ଭୂତାନି ଭୂତେଷୁ ଚ ବଚସ୍ୱନୁ ପ୍ରବିଷ୍ଟାନ୍ୟ ପ୍ରବିଷ୍ଟାନି ତଥା ତସ୍ୟ ନ ତସ୍ୟହम्। ଏତାବଦବ ଜିଜ୍ଞାସಂ ତତ୍ତ୍ୱଜିଜ୍ଞାସୁନାତ୍ମନम् ଅନୟରତି ବ୍ରେକାଭ୍ୟಂ ୟତ୍ ସତ୍ ସତ୍ ପରମ୍। ରାଧେ ରାଧେ। ଏହି ଚତୁଃଶ୍ଲୋକୀ ଭାଗବତ ପ୍ରଭୁ ଈଶ୍ୱରଙ୍କୁ କହିଥିଲେ। ଏଇ ଈଶ୍ୱର କ'ଣ କଲେ ନା ନାରଦଙ୍କୁ 10ଟି ଶ୍ଲୋକରେ ଶ୍ରୀମଦ୍ ଭାଗବତ ମହାପୁରାଣ କହିଲେ। ନାରଦ ମହର୍ଷି କ'ଣ କଲେ ନା ଆମର ଅଷ୍ଟାଦଶ ପୁରାଣ ରଚୟିତା ବ୍ୟାସଦେବ, କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କୁ 100ଟି ଶ୍ଲୋକରେ କହିଥିଲେ। ଏହି 100ଟି ଶ୍ଲୋକକୁ ବ୍ୟାସଦେବ ତାଙ୍କର ପୁତ୍ର ଶୁକଦେବ ଗୋସ୍ୱାମୀଙ୍କୁ 18,000 ଶ୍ଲୋକ ବିଶିଷ୍ଟ ଶ୍ରୀମଦ୍ ଭାଗବତ ମହାପୁରାଣ କହିଥିଲେ। ବୋଲ ଆନନ୍ଦ ଏକବାର ହରି ବୋଲ। ସେଇ ଶ୍ରୀମଦ୍ ଭାଗବତ 18,000 ଶ୍ଲୋକକୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିଥିଲେ, ଯାହା ପାଇଁ ଆଜି ଆମେ ଶ୍ରୀମଦ୍ ଭାଗବତ ମହାପୁରାଣକୁ ଏହି ସଂସାରରେ ପାଇପାରିଛୁ। ତାହେଲେ କ'ଣ ହେଲା? ଈଶ୍ୱର ଦେଲେ ନାରଦଙ୍କୁ ଗୋବିନ୍ଦ, ନାରଦ କହିଲେ ବ୍ୟାସଙ୍କୁ ଗୋବିନ୍ଦ, ବ୍ୟାସ ତା ଶୁକ ମୁଖେ ଦେଲେ ଗୋବିନ୍ଦ, ଶୁକ ତା ପରୀକ୍ଷେ କହିଲେ ଗୋବିନ୍ଦ, ତେଣୁ ଆଇଲା ଭାଗବତ ଗୋବିନ୍ଦ, ସଂସାରେ ହୋଇଲା ବିଖ୍ୟାତ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ।